ଓମ୍ ଶାନ୍ତି। ଅବ୍ୟକ୍ତ ବାପ ଦାଦାଙ୍କର ବ୍ୟକ୍ତରୁ ଅବ୍ୟକ୍ତ ଆତ୍ମିକ ଫରିସ୍ତା ସୋ ଦେବତା ହେବାର ପୁରୁଷାର୍ଥ କରୁଥିବା ମହାନ ଶ୍ରେଷ୍ଠ ଆତ୍ମିକ ସନ୍ତାନମାନଙ୍କୁ ହୃଦୟର ସହିତ ଈଶ୍ୱରୀୟ ଶୁଭ ଅଭିନନ୍ଦନ, ସୁସ୍ୱାଗତମ, ସୁପ୍ରଭାତ। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ତପସ୍ୟାର ଆଧାର ବେହଦର ବୈରାଗ୍ୟ ବୃତ୍ତି। ଯେପରି ସାଧୁ ସନ୍ନ୍ୟାସୀମାନେ ତପସ୍ୟା କରିବା ପାଇଁ ବୈରାଗ୍ୟ ଭାବନା ରଖି ସଂସାରଠାରୁ ବା ଗୃହସ୍ଥକୁ ତ୍ୟାଗ କରି ଜଙ୍ଗଲକୁ ଯାଇଥାନ୍ତି, ଏଠାରେ ବେହଦର ପିତା ଅର୍ଥାତ୍ ସାରା ବିଶ୍ୱର ପିତା ଭଗବାନ ଆମ ଆତ୍ମାମାନଙ୍କୁ ବେହଦର ବୈରାଗ୍ୟ ଅର୍ଥାତ୍ ସଂସାର ଭିତରେ ରହି ସାରା ସଂସାରକୁ ବୁଦ୍ଧି ଦ୍ୱାରା ଭୁଲିବାର ପୁରୁଷାର୍ଥ କରାଉଛନ୍ତି। କାରଣ ଏଇ ପୁରୁଣା ସଂସାର ଏବେ ସମାପ୍ତ ହେବାକୁ ଯାଉଛି ଏବଂ ସମ୍ପୂର୍ଣ୍ଣ ନୂତନ ସତ୍ୟଯୁଗୀ ସ୍ୱର୍ଗ ଦୁନିଆର ଅୟମାରମ୍ଭ ହେଉଛି। ତେଣୁ ଏଇ ଦୁଃଖଦାୟୀ ପୁରୁଣା ଦେହ ଏବଂ ଦେହର ଦୁନିଆକୁ ଏବେ ବୁଦ୍ଧି ସହିତ ଭୁଲିଯିବା ଦରକାର। ନଚେତ୍ କୁହାଯାଏ ନା, ଅନ୍ତମତି ସ୍ୱଗତି। ସେଥିପାଇଁ ପୁରୁଣା ଦୁନିଆକୁ ଭୁଲି ନୂଆ ଦୁନିଆ ସହିତ ବୁଦ୍ଧିକୁ ଲଗାଇ ରଖିବା ଦରକାର। ପିଲାମାନେ ମଧ୍ୟ ଖୁସିରେ ମନରେ ଗୋଟିଏ ଗୀତ ଗାଇ ଗାଇ ଚାଲିଛନ୍ତି, ମେରା ବାବା। ପରମାତ୍ମା ପିତା ଶିବ ବାବାଙ୍କ ସହିତ ମିଳନ କରିବାର ଶୁଭ ଆଶାର ଦୀପକ ଗୁଡ଼ିକ ଆଜି ଚତୁର୍ଦିଗରେ ଚମକି ଉଠୁଛନ୍ତି। ଏହି ଅପୂର୍ବ ଦିବ୍ୟ ଦୃଶ୍ୟକୁ ସାରା କଳ୍ପ ଭିତରେ ବର୍ତ୍ତମାନ ଏଇ କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗରେ ହିଁ କେବଳ ବାପ ଦାଦା ଏବଂ ତୁମ ବ୍ରହ୍ମାବଂଶୀ ବ୍ରାହ୍ମଣମାନଙ୍କ ବ୍ୟତୀତ ଅନ୍ୟ କେହି ବି ଦେଖିପାରିବେ ନାହିଁ କି ଅନୁଭବ ମଧ୍ୟ କରିପାରିବେ ନାହିଁ। ଯାହାର ଗାୟନରେ ବର୍ତ୍ତମାନ ଭକ୍ତି ମାର୍ଗରେ କୁମ୍ଭ ମେଳାର ପର୍ବ ପାଳିତ ହେଉଛି ମହା ଆଡ଼ମ୍ବରରେ। ବାସ୍ତବରେ ଏହି ଆତ୍ମା ପରମାତ୍ମାଙ୍କର ମିଳନ ହିଁ ସଚ୍ଚା ସଚ୍ଚା କୁମ୍ଭମେଳା ଅଟେ। ଭଗବାନଙ୍କର ହୃଦୟ ସିଂହାସନ ହେଉଛି ଅଦୃଶ୍ୟ ଏବଂ ବିଶାଳ। ତେଣୁ ସାରା ବିଶ୍ୱର ଆତ୍ମିକ ସନ୍ତାନମାନଙ୍କୁ ବାବା ତାଙ୍କ ହୃଦୟ ସିଂହାସନରେ ପ୍ରକଟ କରାଇ ଦେଖୁଛନ୍ତି। ବର୍ତ୍ତମାନ ବ୍ରହ୍ମା ବାବା ଅବ୍ୟକ୍ତ ହୋଇଥିଲେ ମଧ୍ୟ ବ୍ୟକ୍ତ ରୂପରେ ଆସି ପାଠ କରୁଛନ୍ତି, କାରଣ ପିଲାମାନଙ୍କୁ ନିଜ ସମାନ କରେଇବା ପାଇଁ। ତେଣୁ ଆମ ସନ୍ତାନମାନଙ୍କୁ ମଧ୍ୟ ଏଇ ବ୍ୟକ୍ତ ସ୍ୱରୂପରୁ ଅବ୍ୟକ୍ତ ସ୍ୱରୂପ ବା ଆତ୍ମିକ ସ୍ଥିତି ପ୍ରାପ୍ତ କରିବାର ପୁରୁଷାର୍ଥ କରିବା ଦରକାର, ଯାହା ହେବ ବାବାଙ୍କ ସମାନ ହେବାର ପ୍ରତିଦାନ। ପିଲାମାନଙ୍କର ଉମଙ୍ଗ ଉତ୍ସାହକୁ ଦେଖି ବାପ ଦାଦା ଖୁସି ହେଉଛନ୍ତି। ତେବେ ଆମେ ନିଜକୁ ଦେଖିବା ଦରକାର, ଆମେ ଆନ୍ତରିକ ଉମଙ୍ଗ ଉତ୍ସାହରେ ରହିବା ବାଲା ନା କାର୍ଯ୍ୟକ୍ରମ ବା ଉତ୍ସବ ଆଦି ଆଧାରରେ ଉମଙ୍ଗ ଉତ୍ସାହରେ ରହିଲା ବାଲା। ସମୟ ଅନୁସାରେ ଆସୁଥିବା ପରିସ୍ଥିତି ହିସାବରେ, ସ୍ୱ ଉନ୍ନତି ହିସାବରେ ତୀବ୍ର ଗତିରେ ଈଶ୍ୱରୀୟ ସେବା ବା ଆତ୍ମିକ ସେବା କରିବା ହିସାବରେ ବାପ ଦାଦାଙ୍କର ସ୍ନେହର ପ୍ରତିଦାନ ଦେବା ହିସାବରେ ସବୁଥିରେ ତପସ୍ୟା ଅତି ଆବଶ୍ୟକ ଅଟେ। ତପସ୍ୟା ହିଁ ବାପଦାଦାଙ୍କ ସମାନ ସ୍ଥିତି ଆଣିଦେଇଥାଏ। ତେବେ ତପସ୍ୟା କରିବାର ସଦାକାଳର ଏବଂ ସହଜ ମୂଳଦୁଆ ବା ଆଧାର ହେଉଛି ବେହଦର ବୈରାଗ୍ୟ ବୃତ୍ତି, ଅର୍ଥାତ୍ ଚତୁଃପାର୍ଶ୍ୱର ବିନାଶୀ ଆଧାରଗୁଡ଼ିକୁ ଛାଡ଼ିଦେବା। କାରଣ ଆଜି ପର୍ଯ୍ୟନ୍ତ ଯାହା ବି କରିଆସିଛେ, ତାହା ସବୁକିଛି ଏହିସବୁ ଆଧାରର ସାହାଯ୍ୟରେ କରିଆସିଛେ। ସେଥିପାଇଁ ସେଗୁଡ଼ିକ ନିଜର ସାହାରା ନେଇଯାଇଛୁ, ଯଦ୍ୱାରା ଆବଶ୍ୟକତା ଅନୁସାରେ ନ୍ୟାରା ଏବଂ ପ୍ୟାରା ସ୍ଥିତି ହୋଇପାରୁନାହିଁ, ବନ୍ଧନରେ ବାନ୍ଧି ହେଇଯାଉଛେ। ତେଣୁ ଉମଙ୍ଗ ଉତ୍ସାହର ଡେଣା ଅକାମୀ ହୋଇଯାଉଛି। ସମସ୍ତଙ୍କର ପ୍ୟାରା ତ ହେଇଯାଉଛେ, ପରନ୍ତୁ ନ୍ୟାରା ବା ବୁଦ୍ଧି ସହିତ ଅଲଗା ହୋଇପାରୁନାହେଁ, ଯାହା ଦୁଃଖର କାରଣ ହେଇଯାଏ। ସେଥିପାଇଁ ବର୍ତ୍ତମାନ ସମୟରେ ତପସ୍ୟା ଦ୍ୱାରା ବୈରାଗ୍ୟ ବୃତ୍ତିକୁ ଜାଗ୍ରତ କରିବା ଅତି ଆବଶ୍ୟକ ଅଟେ। ତପସ୍ୟା ଅର୍ଥାତ୍ ଏକ ବା ଜଣଙ୍କର ହେଇଯିବା, ଅର୍ଥାତ୍ ଏକନାମୀ ହେଇଯିବା। ତପସ୍ୟା ଅର୍ଥାତ୍ ମନବୁଦ୍ଧିକୁ ଏକାଗ୍ର କରିବା, ଏକାନ୍ତ ପ୍ରିୟ ହେବା, ସ୍ଥିତିକୁ ଏକରସ ବା ସ୍ଥିର ରଖିବା, ଭଗବାନଙ୍କ ଠାରୁ ପ୍ରାପ୍ତ ହୋଇଥିବା ସମସ୍ତ ସମ୍ପତ୍ତିକୁ ବ୍ୟର୍ଥରେ ନଷ୍ଟ ହେବାରୁ ରକ୍ଷା କରିବା, ଅର୍ଥାତ୍ ମିତବ୍ୟୟୀ ହେବା। ଭଗବାନ କହୁଛନ୍ତି, ତୁମେ ତ ବହୁତ ବହୁତ ଭାଗ୍ୟବାନ ଅଟ, କାରଣ ଅନେକ ପ୍ରକାର ମେହନତ କରିବାରୁ ତୁମେ ମୁକ୍ତ ହେଇଯାଇଛ। ଯେହେତୁ ତୁମେମାନେ ମୋର ହେଇଗଲ ଏବଂ ସବୁକିଛି ବୋଝ ମୋତେ ଅର୍ପଣ କରିଦେଲ, ତେବେ ସବୁଠୁ ବୁଦ୍ଧିମାନର କାର୍ଯ୍ୟ ହେଉଛି ପ୍ରତ୍ୟେକ କର୍ମ କରିବା ସମୟରେ ବା ପ୍ରତ୍ୟେକ କର୍ମରେ ସମୟ ଅନୁଯାୟୀ, ପରିସ୍ଥିତି ଅନୁଯାୟୀ ପ୍ରତ୍ୟେକ ଶକ୍ତିକୁ କାର୍ଯ୍ୟରେ ଲଗେଇବା। ତେବେ କୁହାଯିବ ଅଷ୍ଟଶକ୍ତିର ଅଧିକାରୀ, ଅନେକ ଆତ୍ମାଙ୍କର ଇଷ୍ଟଦେବ। ଶିବ ବାବା କହୁଛନ୍ତି, ଯଥାର୍ଥ ଯୋଗ ଦ୍ୱାରା ସର୍ବଶକ୍ତି ସମ୍ପନ୍ନ ହେଉଥିବା ସର୍ବଦା ସର୍ବଶକ୍ତି ରୂପକ ଅସ୍ତ୍ରଶସ୍ତ୍ରଧାରୀ କର୍ମଯୋଗୀ ହୁଅ। ଯଥାର୍ଥ ଯୋଗର ଅର୍ଥ ହେଲା ସର୍ବଦା ସର୍ବଶକ୍ତିରେ ସମ୍ପନ୍ନ ରହିବା। ତେବେ ଏହା ସେତେବେଳେ ସମ୍ଭବ ହେବ ଯେତେବେଳେ ପ୍ରତ୍ୟେକ କର୍ମ ସହିତ ଯୋଗ ମିଶି ରହିଥିବ, ଅର୍ଥାତ୍ ହାତରେ କର୍ମ ହେଉଥାଉ, ବୁଦ୍ଧିର ଯୋଗ କିନ୍ତୁ ପରମାତ୍ମାଙ୍କ ସହିତ ଲାଗି ରହିଥାଉ, ତେବେ ଯାଇ ସଫଳତା ପ୍ରାପ୍ତ ମଧ୍ୟ ହୋଇପାରିବ। ଯଥା ସମୟରେ ସର୍ବଶକ୍ତିକୁ ନିଜର ଆଦେଶ ଅନୁସାରେ କାର୍ଯ୍ୟରେ ଲଗାଅ, ତେବେ କୁହାଯିବ ଯଥାର୍ଥ ଯୋଗୀ। ଯେଉଁମାନଙ୍କର ସଂକଳ୍ପ ଏବଂ କର୍ମ ମହାନ, ସେହିମାନେ ହିଁ ମାଷ୍ଟର ସର୍ବଶକ୍ତିବାନ ଅଟନ୍ତି। ଆଚ୍ଛା, ଆଜି ପାଇଁ ଏତିକି। ପୁନଶ୍ଚ ଆସନ୍ତାକାଲି ଆମେମାନେ ଏକତ୍ରିତ ହେବା, ସେହି କଲ୍ୟାଣକାରୀ ପରମାତ୍ମାଙ୍କର ଆଉ କିଛି କଲ୍ୟାଣକାରୀ ମହାବାକ୍ୟକୁ ଶ୍ରବଣ କରିବା, ମନନ କରିବା, ନିଜ ଜୀବନରେ ଧାରଣ କରି ନିଜକୁ ପରିବର୍ତ୍ତନ କରିବା ସହିତ ସାରା ବିଶ୍ୱକୁ ପରିବର୍ତ୍ତନ କରିବାର କାର୍ଯ୍ୟରେ ନିଜକୁ ସହଯୋଗୀ କରେଇବା।
ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ। ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।